Artist cum social worker. ଆଜି ମୁଁ ପରୀ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲେଇଛି, ଅନ୍ୱେଷଣ କରୁଛି ନା ରାଲି କରୁଛି ଏଇଥିପାଇଁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର, ଆମ ନବୀନ ସାର୍ ଆମର ଦାବି ପୂରଣ କରୁନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ରାଜରାସ୍ତାକୁ ଓହ୍ଲେଇବି। ମୁଁ ପରୀ କହୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆମ ନବୀନ ସାର୍ ପାଖରେ ରିକ୍ୱେଷ୍ଟ କରୁଛି, ମୁଁ ପରୀ କହୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ପରୀ ଏକର ଗୋଟେ ପରୀ ନୁହେଁ, ଶହ ଶହ ପରୀର କଥା ଏଠି ଉଠୁଛି। ଆମର ଆଇନ କାନୁନ କାହା ପାଇଁ? ଯଦି ନାରୀ କି ନ୍ୟାୟ ଦିଆଯିବନି, ଆଇନ କାନୁନ ଥାଇକି ଲାଭ କ'ଣ? ଆମ ନବୀନ ସାର୍ ଆନ୍ସର ଦିଅନ୍ତୁ। ଏଠି ରାଜନୀତି ବହୁତ ହେଉଛି ଆଜ୍ଞା, ରାଜନୀତି ବନ୍ଦ କରନ୍ତୁ। ପରୀ କେମିତି ନ୍ୟାୟ ପାଇବ ଆଉ ପରୀକି ନ୍ୟାୟ ଦିଅନ୍ତୁ। ଆଉ ରାଜ୍ୟ ସରକାର ଆମ କଥା ଶୁଣନ୍ତୁ, ଓଡ଼ିଶା ସରକାର ଆମ କଥା ଶୁଣନ୍ତୁ। ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହଉନା କାହିଁକି ତାକୁ କଠୋର କଠୋର ପରିମାଣ ଦଣ୍ଡ ଦିଆଯାଉ। ଏଠି ରୁବିନା, ବେବିନା, କୁନ୍ଦୁଲି, ଆଦିତ୍ୟ କେସ୍ ଦେଖନ୍ତୁ, ଛଅ ମାନେ ଆଦିତ୍ୟ କେସ୍ ରିସେଣ୍ଟ ଦେଖନ୍ତୁ, 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ମାନେ କ୍ରାଇମ୍ ବା ତଦନ୍ତ କରିଥିଲେ। କୁଆଡ଼େ ଗଲା ସେ କ୍ରାଇମ୍ ବା ତଦନ୍ତ? ଦୋଷୀ ଧରାଗଲାଣି? ସେ କେସ୍ କେଉଁ ଚାପ୍ଟର କ୍ଲୋଜ୍ ହେଇଗଲା, ପୁରା କ୍ଲୋଜ୍, କିଛି ଦୋଷୀ ଧରା ହେଲାନି ନାହିଁ। ଆମର ସେଇଥିପାଇଁ ଦାବି ରଖିଛୁ, ଏଇଟା ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହଉନା କାହିଁକି ତାକୁ କଠୋର କଠୋର ପରିମାତ୍ରାରେ ଦଣ୍ଡ ଦିଆଯାଉ। ଆଉ ଛୋଟ ପିଲା ଦିନ ଦି ପରେ ଏତେ ପ୍ରଶାସନ, ଏତେ ପୋଲିସ ଥାଇକି ଛୋଟ ଦିନ ଦି ପରେ କିଡ଼ନାପ୍ ହେଇଯାଉଛନ୍ତି। ପରୀ ଭଳିଆ ଝିଅ, କେତେ ପରୀ ଭଳିଆ ଝିଅ କିଡ଼ନାପ୍ ହେଇଛନ୍ତି, ତାଙ୍କ ଆଖି, କିଡ଼ନୀ ମାନେ ସବୁ କାଢ଼ି ନେଇଛନ୍ତି। କେଉଁଠି ହସ୍ପିଟାଲରେ ସବୁ କାମ ହେଇଛି? କିଏ ଆଖି କିଡ଼ନୀ କିଏ ନେଇଛି? କେଉଁ ବଡ଼ ଦେହକ ଅଙ୍ଗରେ ଲଗାଯାଇଛି? ତା ସବୁ ଟିକିନିକି ଆମ ଓଡ଼ିଶା ସରକାର ନବୀନ ସାରେ ସବୁ ମାନେ ଦୋଷୀକି ଧରନ୍ତୁ, ଦୋଷୀ ଯିଏ ହଉନା ନା କାହିଁକି ତାକୁ କଠୋର କଠୋର ପରିମାଣ ଦଣ୍ଡ ଦିଅନ୍ତୁ। ଏଇଟା ହେଉଛି ମୋର ନିଏ ଆମର ଓଡ଼ିଶାବାସୀ ସମସ୍ତଙ୍କ ରିକ୍ୱେଷ୍ଟ। ଯେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ପରୀକି ନ୍ୟାୟ ଦିଆଉ। ମୁଁ ପରୀ କହୁଛି, ମୋତେ ନ୍ୟାୟ ଦିଅନ୍ତୁ।